ଗଡ଼ାଇ ତାକୁ ଝାଡ଼ିଦେବ।
ଝାଡ଼ିଦବ, ଝାଡ଼ିଦବ।
ହେ ବାପା, ଏପରି ଅଛନ୍ତି ଯୋଉ ମା, ସେ ମା ପରି ଏ ଜଗତରେ କିଏ ସେ ହେବ? ଗଲା ଗୋଟାଏ ହେଲାଣି ରାତି ସକାଳୁ ମାସ, କେହି ଜଣେ ଡାକୁ ନାହିଁ ଖାଇବାକୁ। ମା ଯଦି ଦୁଇଟି ବା ତିନୋଟି ବା ଚାରୋଟି ପୁଅ ଜନ୍ମ କରିଥିବ, କେଉଁ ପୁଅ ଯଦି ରାଗ କ୍ରୋଧରେ ଘରେ କଳହ କରି ରାଗ ରୂପରେ ବସିଥିବ, କେହି ଡାକିବେନି, କେବଳ ସେଇ ମା ଡାକିବ। କେମିତି ଡାକିବ? ଥରେ ଦେଖିଦେଲେ ତାର ଭୋକ ଶୁଖା ମୁହଁ, ଆରେ ଭଲା ଆଖିରେ ଆଖିରେ ତାର ଭରି ଉଠେ ଲୁହ। ରାଗ ରୂପରେ ପୁଅ ସିନା ବସିଥିବ, ମା ତାକୁ ଗେଲେଇ ଆଖିରେ ଡାକିବ, ହେ ଧନ। ନେତ୍ରରୁ ଲୋତକ ଧାର ଧାର ବହି ପଡୁଥିବ, ହେଲେ ମା ତାକୁ ଡାକି ଆଣି ଘରେ ଖାଇବାକୁ ଦେବ।
ଖାଇବାକୁ ଦବ।
ଏପରି ଅଛନ୍ତି ଯୋଉ ମା ଯାକୁ 13 ଦିନ ଧରି ଚାଲି ଯାଇଛନ୍ତି, ତାଙ୍କରି ଆଜି ଆତ୍ମାଟି ସଦ୍ଗତି କାମନା ପାଇଁ ବାପାରେ ନାମ ସଂକୀର୍ତ୍ତନ ମୋର ବାବୁମାନେ ଯୋଗାଇ ଦେଇଛନ୍ତି।
ପୁଅମାନେ ଯୋଗେଇ।
ହେ ଧନ, କେମିତି ନାମ ସଂକୀର୍ତ୍ତନ କଲେ ମୋ ମା ମୋର ଆତ୍ମାଟି ସଦ୍ଗତି କାମନା କରିବ। ଲେଖିଲେ ସନ୍ଥ କବି ତୁଳସୀ ମହାରାଜା, କଲା କଲି ଯୁଗେ